ବାହାରିଲା। ଆରେ ବିଗି, ହଁ।
ଚାଲେ।
ଏତେ ଲେଟ୍ କି?
ଶୋଇଥିଲି।
ହଁ।
ଶୋଇଥିଲି।
ଶୋଇଥିଲୁ, ଟାଇମ୍ ଜଣା ପଡୁନି ତତେ? ହଁ, ବାବା।
ଖରା ଗରମ ଜଣା ପଡୁନି।
ତ ସାଙ୍ଗମାନେ, ଶକ୍ତି ପଳେଇ ଆସିଲା। ଏବେ ଆମେ ପଳେଇବୁ ଡ୍ୟୁଟିକୁ। ଡ୍ୟୁଟି ଖାଲଗୁମୁଡ଼ାରେ ଗାଡ଼ି ରଖିଛୁ, ସେଠି ଯିବୁ ଆଉ ଯାଇକି ଡ୍ୟୁଟି ବାହାରିବୁ ନା ଧରେ। ଏତେ ଲେଟ୍ କି ରହିକି ହେଲେ ବି। ଏବେ କେଟି ଗଲୁ। ଦେଖ, ଶକ୍ତି ଆମର ଏବେ ଗାଡ଼ି ନେବ, ରଖିଦବ, ରଖିଦେଲା ସେ ଗୁଆଡ଼ରେ। ହଁ, ଆରେ ଭାଇ, ଯିବା। ତ ସାଙ୍ଗମାନେ, ଏବେ ଆମେ ଖେଟିଗଲୁ, ଏବେ ଡ୍ୟୁଟି ବାହାରିବୁ ଏ 3ଟା ଖରା ବେଳକୁ। ଖରା କି ରେ, ଏତେ ଖରାରେ ତମର ଟ୍ୟୁସନ୍ ଅଛି?
କଣ କରିବା ଭାଇନା?
ହଁ, ତ ସାଙ୍ଗମାନେ
ସ୍କୁଲରେ ବି ସନ୍ଧ୍ୟା କ୍ଲାସ୍ ରଖି ଦଉଛନ୍ତି।
ହଏ, ବିଜାର ଲାଗୁଛି ମତେ। ତମ ଗାଁ କାଳୁଗୁଣ୍ଡା ଆଇଲା ବେଳକୁ ମତେ ପୁରା ବିଜାର ଲାଗୁଛି। ହଁ ସାଙ୍ଗମାନେ, ଦେଖନ୍ତୁ, ଆମ ବସ୍ ଏଇଠି ରଖିଦେଇଛୁ KMR DJ ପାଖରେ। KMR, ଏଇଟା ହେଉଛି KMR DJ, ମାନେ ଲୋଗୋଟା କାଟି ଦେଇଛନ୍ତି ତାର। ଆଉ ଏଇଟା ହେଉଛି ଆମ ବସ୍ଟା। ଦେଖ, ଆମ ବସ୍ ଏଠି ରଖିକି ଆମ ଗାଁରେ ଆମେ ଚାଲି ଚାଲି ଆଇଲା ବେଳକୁ ଆମର ପୁରା ଆକାଶ ପାତାଳ ଦେଖାଯାଉଛି ଆମର। ତ ସାଙ୍ଗମାନେ, ଶକ୍ତିକୁ ମୁଁ ଟିକେ ପ୍ରାଙ୍କ କରିବି ହେଲା। ଏଇଠି ରଖିଦେଇଛି ମୋବାଇଲଟା। ହଁ, ଏଇଠି ଶକ୍ତି, ଖୋଲିବି ଗେଟ୍। ଶକ୍ତି, ଗାଡ଼ି କି ପାଇଁ ଝାଡ଼ୁ କରୁନୁ? ହଁ, ଗାଡ଼ି କି ପାଇଁ ଝାଡ଼ୁ କରୁନୁ? ହଁ।
ହଉନି।
କି ଟାଇମ୍ ହଉନି ତୋତେ?
ଟାଇମ୍ ହଉନି।
ଟାଇମ୍ କି ପାଇଁ ହବନି?
ସିଆଡ଼େ କାମ ରହିଯାଉଛି।
ନା, ହେଲ୍ପର ହେଇଛୁ କି ପାଇଁ କହ? ହେଲ୍ପର କି ପାଇଁ କହ? କ୍ୟାମେରା କରା ତୋତେ ସାର୍ ଦେଖିଲେ ନା ସେଥିରେ କ୍ୟାମେରା ଦେ। ଝାଡ଼ୁ କି ପାଇଁ କରୁନୁ ରେ? ହଁ, ହସୁଛି କିଛି କହିଲେ। ସାଙ୍ଗମାନେ ଦେଖ, ଇଏ ଶକ୍ତି ହେଲ୍ପର ହେଇଛି, ମାସକୁ 5000 ଟଙ୍କା ନେଉଛି। ଗାଡ଼ିରେ ଦେଖ କେମିତି ଅବସ୍ଥା, ମାନେ ଟିକେ ହେଲେ ଝାଡ଼ୁ କରୁନି, ସଫାସୁତୁରା କିଛି ନାହିଁ। କି ପାଇଁ କହ? ସଫାସୁତୁରା ରଖ ବୋଲି କୁହାହଉଛି ନା ତୋତେ? ତ ଟ୍ରେନିଂ ଦିଆହେଇଛି ନା ନାଇଁ କହ, ସଫାସୁତୁରା ରଖ ବୋଲିକି? ହଁ, ତ କି ପାଇଁ ହଇ ବୋଲୁଛୁ, ହେଲେ ଝାଡ଼ୁ କରିବାକୁ କ'ଣ ହେଲା?
ଟାଇମ୍ ହଉନି ଆଉ।
ହଁ, ଗାଡ଼ିର ଗ୍ଲାସ୍ ଦେଖ, ବ୍ୟାକ୍ ଗ୍ଲାସ୍ ପୁରା କେମିତି ପୋଛା ହଉନି। ଗାଡ଼ିର ଅବସ୍ଥା କିସ ଏଇଟା, କିସ ଏଇଟା ଏକ କିସ ରେ? ହଁ, ହେଲ୍ପର ଏଇଟା ପାଇଁ ରହୁଛି କି? 5-6 ହଜାର ଟଙ୍କା ନେଉଛୁ ମାସକୁ, ଗାଡ଼ି ଏମିତି ରଖୁଛୁ କି? ହଁ, ତ ସାଙ୍ଗମାନେ ଦେଖ, ଆଉ ଶକ୍ତି ଆମର ଗାଡ଼ି ସଫାସୁତୁରା କିଛି ରଖୁନି। ମୁଁ ଆଉ ଗୋଟେ ହେଲ୍ପର ଖୋଜିବି ବୋଲି ଭାବୁଛି। ଦେଖ ଶକ୍ତି କ'ଣ କରେ। ଆଉ ଗୋଟେ ହେଲ୍ପର ଆଇବ ନା ତୁ ରହିବୁ ନା ସଫାସୁତୁରା କରିବୁ ନା କିଏ
କରିବି ଆଉ।
କରିବୁ?
ହୁଁ।
କରିବୁ ବୋଲୁଛୁ, କିଛି ନାହିଁ, ଖାଲି ଏମିତିଆ କରିବି ବୋଲ ଦବୁ, ଭିଡ଼ିଓରେ ହେଲେ କରିବି ବୋଲ ଦଉଛୁ। ମୁଇଁ ମୋବାଇଲ ଦେଖାଉଛି ବୋଲି କରିବି ବୋଲୁଛୁ, ସତରେ ତ କରୁନୁ ଗା ଟୋଟାଲ। କି ପାଇଁ କହ ନା, ମୁଁ ଆଉ ଗୋଟେ ହେଲ୍ପର ଦେଖିବି ରେ। ହଁ, ଗାଡ଼ି ବୋଲେ ନାଇଁ କି ତୁ ହେଲ୍ପର ହେଇଛୁ ବୋଲେ ଗାଡ଼ିର ସବୁ କାମ କରିବାର ଅଛି, କଲେ କା ହେଲ୍ପର, ଆଉ ନହେଲେ କେମିତି ଶିଖିବୁ? ହେଲା। ହଁ।
ହଉ।
କି ହଉ, ଆଉ ଗୋଟେ ହେଲ୍ପର ଖୋଜିଦେବି କି?
ନାଇଁ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ଶକ୍ତି ଆମର ମାନେ କାମ ଟୋଟାଲ କରୁନି, କାଣ୍ଟା ଆସୁଛି, ବସୁଛି, ପଳେଇ ଯାଉଛି। ମାନେ ଏମିତି ଛୋଟ ଛୋଟ କାମ ଯାକ କଲେ ହେଲେ ଟିକେ ଭଲ ଲାଗିବ ମୋ ଡ୍ରାଇଭର ବୋଲିକି। ସିଏ ବି ଦିନେ ଡ୍ରାଇଭର ହେବ ବୋଲି ଜାଣିପାରିବ ଗୋଟେ ହେଲ୍ପର କ'ଣ କ'ଣ କରିଥିଲା କ'ଣ ନାହିଁ ସେସବୁ। ସିଏ ତ କିଛି କରିନି, ଆଉ ମୁଁ କ'ଣ କହିବି ତାକୁ, କେତେ ବୁଝେଇବି, ବିଜାର ଲାଗିଲା ମୋତେ ହେଲେ। ତା ଇଚ୍ଛା ବୋଲି ମୁଁ ଛାଡ଼ି ଦେଉଛି ଆଉ। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଟ୍ୟୁସନ୍ ପିଲା ବି ଆସିନାହାନ୍ତି। ମୁଁ ଗାଡ଼ି ଘୁଞ୍ଚେଇ ଦେଲି। ଦେଖ, ଏଇଟା ହଉଛି ଗାଁଟା। ଟର୍ନ ଟିକେ ମାରିବା। ନାଇଁ କାର୍ତ୍ତିକ, ତୁ ଜଣ କାହିଁକି?
ହଁ, ଜଣେ।
ଆଉ କିଏ ଆସିନାହାନ୍ତି କି?
ଆସିନାହାନ୍ତି, ଆଇବେ।
ହଁ।
ଆଇବେ।
କେତେବେଳକୁ ଆସିବେ? ନା, ଟାଇମ୍ ହେଇଯାଉଛି। ତମକୁ ମୁଁ ବି ଛାଡ଼ିଲେ ଯାଇ କ୍ରିକେଟ ଖେଳିଗଲା। ତ ସାଙ୍ଗମାନେ, ଆଙ୍କେ ଯଦି ଜଲ୍ଦି ଆସିବେ ବୋଲେ ମୁଁ ଯାଇକି କ୍ରିକେଟ ଖେଳିବା ପାଇଁ ବୋଲି, ମାନେ ଜଲ୍ଦି ଜଲ୍ଦି ଛାଡ଼ିଦେବି, 4ଟା ସୁଦ୍ଧା ଛାଡ଼ିଦେବି।
ଆଉ ଯିବି ଗାଁରେ କ୍ରିକେଟ ଖେଳିବା ପାଇଁ, କିନ୍ତୁ ଏମାନଙ୍କର ଏବେ ଯାଏଁ ଦେଖା ଦର୍ଶନ ନାହିଁ। ତୁ ଜଣେ ଗାଇଲୁ କି ତାଙ୍କୁ ଡାକିଲି ନାହିଁ ରେ?
ଆଇବେ ତାଙ୍କେ, ସେ ଲାଷ୍ଟ ତାଙ୍କେ।
ନା ଆସିବେ। ଆସି ପହଞ୍ଚିଲା। ଆ ବ, କିଏ ହେଲା ରେ?
ତାଙ୍କେ ନା, ତାଙ୍କେ ଆଇନଥିବେ।
କିଏ?
କାର୍ତ୍ତିକ ଆଙ୍କେ।
କିଏ ଆସିନଥିଲେ? ଜଣେ ଆସିଛି କାର୍ତ୍ତିକ। ସମସ୍ତେ ଜଗିଲୁ ନା ନାଇଁ ରେ? କାର୍ତ୍ତିକ ଜଗିଥିଲୁ ସମସ୍ତଙ୍କୁ, ଆଉ କିଏ ନ ଆଇଲେ ମୋର ଦୋଷ କି? ତମେ ସେଟା କଥା ହେଇକି ଆସୁନତ କିଏ?
ନାଇଁ ମାନେ କଥା ହେଇଥିଲେ ଆଇଥାନ୍ତେ।
ଆଁ?
କଥା ହେଇନୁ ପରା।
କଥା ହେଇଲେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସ୍କୁଲକୁ, ଆଉ ସ୍କୁଲକୁ ସବୁ ପିଲା ପଳେଇ ଯାଉଛନ୍ତି, ଆଉ ମୁଁ ଏଇ ଶକ୍ତି ହିଁ ଗଳି ବୁଲିବି। ଶକ୍ତି, ଆମେ କିସ୍ କରିବା ଏବେ?
ମୁଁ ଝାଡ଼ୁ କରିବି। ଝାଡ଼ୁ କରିକି କାମ, ମୋର କାମ ଯୋଉଟା ଯୋଉଟା ଅଛି ମୁଁ କରିଦେବି ଏବେ।
କି କାମ ଅଛି ତୋର ଗାଡ଼ିରେ?
ପାଣି ଟିକେ ଦେଖିବି ରେଗୁଲେଟରରେ। ଆଉ ଇଞ୍ଜିନ ନାହିଁ।
ହଁ, ଟିକେ ଚେକ୍ କରିଦେ। ହଁ।
ଇଞ୍ଜିନ ଅଏଲ୍ ଚେକ୍ କରିଦେବି, ଆଉ ଷ୍ଟେରିଂ ଅଏଲଟା ଟିକେ ଲିକେଜ ହେଉଛି, ସେଟା ଦେଖିଦେବି। ଦେଖିଦେଇକି ଆଉ ବଳକାଟା କାମ
ହେଲେ ମୋ କାମ ମୁଇଁ କରିବି, ପଳେଇବି ମୁଇଁ ଘରକୁ କ୍ରିକେଟ ଖେଳିବାକୁ ହେଲେ।
ହଁ।
ଆଉ କିସ୍ କରିବି? 4ଟା ହେଇଛି, ଗାଁରେ ତ 4ଟାଠୁ କ୍ରିକେଟ ଷ୍ଟାର୍ଟ ହେଉଛି, ପଳେଇବି ସେଠି ଖେଳିକି ଆସିବି।
ହଉ।
ତ ସାଙ୍ଗମାନେ, ଏବେ ମୋର ଡ୍ୟୁଟି ବର୍ତ୍ତମାନ ସରିଗଲା, ଆଉ ମୁଁ ଏବେ କ୍ରିକେଟ ଖେଳିବା ପାଇଁ ଗାଁକୁ ପଳେଇବି। ଗାଁ ପିଲାମାନଙ୍କ ସାଙ୍ଗେ ଟିକେ କ୍ରିକେଟ ଖେଳିବି। ପୁଣି 6ଟା ବେଳକୁ ଡ୍ୟୁଟି ଅଛି, ଆଉ 2 ଘଣ୍ଟା କ'ଣ କରିବି? ସେଇଟା ପାଇଁ ପଳେଇବି, ଯାଇକି ଖେଳିକି ଆସିବି ଇନିକି। ହଁ, ହେଲେ ସେତିକି କାମ କରେ, ଶୋଇପଡ଼େ, ଆଉ କାହିଁକି?
ହଉ।
ହଁ।
ହଉ।
ହଉ ହଉ, ହେଲେ ସେତିକି କାମ କରିଦେଲା।
ହଉ।
ଚାବି ଦେ। ତ ସାଙ୍ଗମାନେ, ଶକ୍ତି କି ଚାବି ହ୍ୟାଣ୍ଡ କରିଦେଲି ହେଲା। ମୁଁ ଏବେ ଯିବି, ଖେଳିକି ଆଇବି।
ହଉ।
ତେଲ ପକେଇଦେଲି, ତେଲ ପକେଇକି ବାହାରିବି। କିଏ ନା ଭଲ କି?
ଭଲ ସେମିତି ଆଉ।
ହଁ ଭାଇ ଭାଇ, ତ ତେଲ ପକେଇ ସାରିଲି, ଏଇନା ବାହାରିବି, ଯାଇକି ଖେଳ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ମୁଁ ପହଞ୍ଚିଗଲି ଫିଲ୍ଡ ପାଖକୁ ଖେଳିବି ବୋଲିକି। ଯେ କିଏ ଖେଳୁନାହାନ୍ତି, ସବୁ ବସିଛନ୍ତି। ଦେଖ, ଏଇଠି ଜଣେ ବସିଛି, ସେଠି ସାର୍ ବସିଛନ୍ତି। ଦେଖ, ଏଇଟା ହେଉଛି ଆମ ଗାଁ ଫିଲ୍ଡ। ଆଉ କେତେବେଳେ ଖେଳ, କେତେବେଳେ ଷ୍ଟାର୍ଟ କରିବ? ହଁ, କେତେବେଳେ ଷ୍ଟାର୍ଟ କରିବ ଖେଳ? ହଁ, ଖେଳିବି ବୋଲି ମୁଁ ପଦ୍ମପୁର ଆସିଛି। ଆରେ ଭାଇ।
ହାରିଗଲୁ। ହାରିଯିବାରୁ ମନ ଦୁଃଖରେ ପିଲାମାନେ ଆଉ ଆସିନାହାନ୍ତି ଆଜି।
ଭାଇ, ବିରାଟ କୋହଲି ଭଳିଆ ଦିଶୁଛି ଭାଇ।
ରିଟାୟାର ହେଇଯାଇଛି ଏବେ, ହାତ ବଲ ନାହିଁ।
ଆରେ ବ୍ୟାଟ୍ ପାଇଁ କ'ଣ ରେ ତମେ ଏମିତି ହଉଛ ରେ? ବୋଲେ ଗୁରୁ ଶିଖଉଛି ନା କି? ଟିମ୍ ହଉଛି, ଆଉ ଆମେ ଏପଟେ ସବୁ ଜଗିଛୁ। ମତେ କୋଉଠି ଜଗିବେ ଗ୍ୟାରେଣ୍ଟି ନାହିଁ, ଜଗିବାକୁ ବାଧ୍ୟ ମୁଁ କୋଉଠି ହେଲେ। ତ ଏଇ ସତ ବିରାଟ କୋହଲି କା ତୁଇ ଟିକେ ମୋଟା ହେଇଗଲେ ସିନା, ନହେଲେ ବିରାଟ କୋହଲି କା।
ବହୁତ ଖୁସି, 15 ଦିନ ପରେ ଆଇଲା ପରେ ଟସ୍ ୱିନ୍ ହେଲେ ବ୍ୟାଟିଂ ଯାଉଛି ଫାଷ୍ଟ।
ଫାଷ୍ଟ କି ଆରେ?
ମାଡେଇଛି ହାତରେ, ହେଲେ ଖେଳିବି। ଆମ ଗାଁ ଟିମ୍ ହାରି ଯାଉଛନ୍ତି ସବୁ ଏଠି। ଟିକେ କଷ୍ଟ ଲାଗୁଛି, ଏଠି ବାଜୁଛି। ପଇସାଟା ପଳେଇ ଯାଉଛି, ସେ ଗାଁରେ ଆସୁଛନ୍ତି, ଆମ ଗାଁ ନାଁ ବଦନାମ କରୁଛନ୍ତି। ମୁଁ ପ୍ରାକ୍ଟିସ କରି ଜିତିବାକୁ ପଡିବ ଆମ ଗାଁ। ଆମ ଗାଁ ଟିମ୍ର କ୍ୟାପ୍ଟେନ୍ ମୁଁ ଏକା। ମୁଁ ଟିକେ ଇଞ୍ଜର୍ଡ ଅଛି ତ।
ହଁ, ସେଟା ପାଇଁ।
ଟିକେ ପିଲା ହାରି ଯାଉଛନ୍ତି, ମନ ଦୁଃଖରେ କାଲି।
ତ ଭାଇଙ୍କ ଲାଗି ବୋଲିକି ଆମ ଗାଁ ଟିମ୍ ଆଜି ମାନେ ବିଜୟ ହାସଲ କରିପାରୁନାହାନ୍ତି କୋଉଠି ହେଲେ ବି। ଖାଲି ଭାଇଙ୍କର ଦେଖ, ହାତ ଦେଖ କେମିତି ହେଇଯାଇଛି, ହାତ ମାଡ଼ ହେଇଯାଇଛି। ସେଟା ପାଇଁ ଭାଇ ଖେଳିବାକୁ ଆସୁନାହାନ୍ତି।
15 ଦିନ ବସିଛି, ଖେଳିନି।
ଆଙ୍କ ପାଇଁ ବୋଲିକି ଆଜି ଆମେ ଚାରି ଚାରିଟା ଗେମ୍ ହାରିଛୁ, 20,000 ଟଙ୍କା ହାରି ଯାଇଛୁ।
ମୁଁ ଆସିବି ଆଉ ପିଲାମାନଙ୍କୁ ଆମର ଜିତେଇବି, ପଇସା ଆଣିବୁ, ଗାଁକୁ ଭୋଜି ଭୋଜି କରିବୁ।
ବ୍ୟାଟିଂ ନା ବୋଲିଂ କରୁ? ହଁ, ବୋଲିଂ। ଭାଇ ଅଜୁ ଦେଇଦେ। ମୁଇଁ କୋଉଠି ଜଗି? ହଁ, ମୁଁ ସ୍ଲିପ୍ ନାଇଁ ରେ, ମୁଁ ଲଙ୍ଗନ ଗା। ଏଠି।
ଝାଡୁ କଲେ ଭାଇ ହବ, ଧର ଟିକେ ଟିକେ।
ନାଇଁ, ଟିକେ ଟିକେ ଝାଡୁ କରିଦିଅ, ବଢିଆ ଲାଗିବ।
ଧର ଧର ରେ।
ପିଙ୍କୁ ଗୁରୁ ଝାଡୁ କରିବାରେ ବ୍ୟସ୍ତ ହେବେ। ଦେଖ, ପିଚକୁ ସଫାସୁତୁରା ରଖିବାଟା ବୋଲେ ପିଙ୍କୁ ଗୁରୁକା। ତ ସାଙ୍ଗମାନେ, ମୋତେ ଏବେ ଲଙ୍ଗନ ପଠେଇ ଦେଉଛନ୍ତି। କ'ଣ ପାଇଁ ମାନେ ମୁଁ କ୍ୟାଚ୍ ମିସ୍ କରିବି ନାହିଁ ତ, ସେଥିପାଇଁ ବୋଲି ମୋତେ ଲଙ୍ଗନ ପଠେଇ ଦେଉଛନ୍ତି। ଦେଖ, ସେପଟେ ସାଢ଼େ ସାଙ୍ଗେ ଜଗିଛନ୍ତି, ଏପଟେ ବ୍ୟାଟ୍ସମ୍ୟାନ୍, ଆଉ ମୁଁ ଲଙ୍ଗନ ପଳାଇଲି। ଏଇଟା ହେଉଛି ଲଙ୍ଗନ ଆମର। ଲଙ୍ଗନ ଜଗିଦେଲେ ଟେନସନ୍ ଫ୍ରି, କିନ୍ତୁ ଖରା ଟିକେ ହେଉଛି, ଆଉ କିଛି କରିବା। ଏଇଟା ହେଉଛି ଲଙ୍ଗନ। ଆଉ ଦେଖନ୍ତୁ, ଏଇଟା ହେଉଛି ଲଙ୍ଗନ। ମୁଁ ଏଇଠି ଲଙ୍ଗନ ଜଗିଛି, ମୋବାଇଲ ଏଣ୍ଟ୍ରି ନାହିଁ, ଗାଳି କରିବେ ତାଙ୍କେ। ଦେଖ, ତ ମୁଁ ଏଇଠି ମୋବାଇଲ ରଖିଦେବି।
କାହିଁକିନା ଖେଳିବି ନା, ମୋବାଇଲ ରଖିକି ଖେଳିବି, ନହେଲେ ମୋତେ ହୁଡ଼ିବେ ସମସ୍ତେ। ତ ସାଙ୍ଗମାନେ, ମୁଁ ଏବେ ଏଇଠି ଜଗିଛି, କାହିଁକିନା ମୋବାଇଲ ଏଇଠି ରଖିଛି ବୋଲି କିଏ ଜାଣିନାହାନ୍ତି। କାହିଁକିନା ଯଦି ମୋବାଇଲ ଧରିକି ଯଦି ଭିଡ଼ିଓ ବନେଇବି ବୋଲେ ଗାଳି କରିବେ ସବୁ ଗାଁ ପିଲାମାନେ, ତ ଜାଣିଛ କେମିତି ସମସ୍ତେ ଗାଳି କରିବେ। ତ ଦେଖ, ଭିଡ଼ିଓଟା ଯଦି କ୍ୟାପଚର୍ ହେଉଛି ନା ନାଇଁ ନା, ମୁଁ ବି କିଛି ଜାଣିନି, କିନ୍ତୁ ମୋବାଇଲ ରଖିଦେଇଛି। ଚାଲୁ କେମିତି କେମିତି ଚାଲୁ ଦେଖିବା। ତ ସାଙ୍ଗମାନେ, ସେପଟେ ଛକା ଉପରେ ଛକା ମାରୁଛନ୍ତି, ଏପଟେ ବଲ୍ ଆସୁନି, ମୁଁ ଜଗିଛି ସିନା। ଦେଖ।